ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 23/4/2021ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ବାବାଙ୍କର ଆଶ୍ଚର୍ଯ୍ୟଜନକ ଦୋକାନ, ଯେଉଁଠି ସବୁ ପ୍ରକାରର ଜିନିଷ ମିଳିଥାଏ। ସେହି ଦୋକାନର ତୁମେମାନେ ହିଁ ମାଲିକ ଅଟ। ଭଉଣୀ, ଆକୁ କାହିଁକି ଏଇ ଦୋକାନକୁ ଆଶ୍ଚର୍ଯ୍ୟଜନକ ଦୋକାନ ବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ କାହିଁକି ଆଶ୍ଚର୍ଯ୍ୟଜନକ ଦୋକାନ କୁହାଯାଇଛି?
ଏଇଥିପାଇଁ ଆଶ୍ଚର୍ଯ୍ୟଜନକ ଦୋକାନ କୁହାଯାଇଛି, କାରଣ ଏଇ ଦୋକାନରେ ଆମେ ଯାହା ଚାହିଁବା ତାହା ମିଳେ। ଅର୍ଥାତ୍ ଏଠାରେ ଦେଲାବାଲା ଦାତା ହେଉଛନ୍ତି ସର୍ବସମ୍ପତ୍ତିର ସାଗର। ସେ ଜଗତଗୁରୁ, ସେ ସଦ୍ଗୁରୁ, ସେ ପରମ ଶିକ୍ଷକ। ତେଣୁ ଏଠି ସୁଖର ଭଣ୍ଡାର, ଶାନ୍ତିର ଭଣ୍ଡାର, ଆନନ୍ଦର ଭଣ୍ଡାର, ଶକ୍ତିର ଭଣ୍ଡାର ଅଛି। ସେଥିପାଇଁ ଏଠାରେ ଇଏ ହେଉଛି ଆଶ୍ଚର୍ଯ୍ୟଜନକ ଦୋକାନ ବୋଲି କୁହାଯାଉଛି।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଏହି ଆଶ୍ଚର୍ଯ୍ୟଜନକ ଦୋକାନୀଙ୍କର କେହି ବି ନକଲ କରିପାରିବେ ନାହିଁ, କାହିଁକି ନା ସେ ନିଜେ ହିଁ ସର୍ବସମ୍ପତ୍ତିର ଭଣ୍ଡାର ଅଟନ୍ତି। ଜ୍ଞାନ, ସୁଖ, ଶାନ୍ତି, ପବିତ୍ରତା ସବୁଥିରେ ସାଗର ଅଟନ୍ତି। ତେଣୁ ଯାହାକୁ ଯାହା ଦରକାର ତାହା ଏଠାରେ ମିଳିପାରିବ। ନିବୃତ୍ତି ମାର୍ଗୀଙ୍କ ପାଖରେ ଏହିସବୁ ଜିନିଷ ମିଳିପାରିବ ନାହିଁ। ତେଣୁ କେହି ବି ନିଜକୁ ବାବାଙ୍କ ସମାନ ସାଗର କହିପାରିବେ ନାହିଁ। ଭଉଣୀ, ସେଇ ନିବୃତ୍ତି ମାର୍ଗ କାହାକୁ ବାବା ଏଠାରେ କହୁଛନ୍ତି?
ବାବା ନିବୃତ୍ତି ମାର୍ଗବାଲାଙ୍କୁ ଏଭଳି କୁହାଯାଇପାରିବ ନାହିଁ, ତାଙ୍କ ପାଖରେ ଏଭଳି ସବୁ ପ୍ରକାର ସାମଗ୍ରୀ ମିଳିବ ନାହିଁ କହୁଛନ୍ତି ବାବା। କାରଣ ବାବା ନିବୃତ୍ତି ମାର୍ଗ ସନ୍ନ୍ୟାସୀମାନଙ୍କୁ କହୁଛନ୍ତି। କାରଣ ସନ୍ନ୍ୟାସୀମାନେ ଘର ଗୃହସ୍ଥକୁ ତ୍ୟାଗ କରି ଭଗବାନଙ୍କୁ ପାଇବେ ବୋଲି ସେମାନେ ଜଙ୍ଗଲରେ ଯାଇକି ତପସ୍ୟା କରୁଛନ୍ତି ଏବଂ ସେମାନେ ପୁଣି କହୁଛନ୍ତି ଅହಂ ବ୍ରହ୍ମସ୍ମି, ଆମେ ପରମାତ୍ମା, ପରମାତ୍ମା ଆମ ଭିତରେ ଅଛନ୍ତି। ତେଣୁ ବାବା କହୁଛନ୍ତି ସେମାନେ ଏଇଭଳି ସୁଖ, ଶାନ୍ତି, ଆନନ୍ଦର ଭଣ୍ଡାର ସେମାନେ ଦେଇପାରିବେ ନାହିଁ।
ଆଜି ବାବା କହୁଛନ୍ତି, ଅଧା କଳ୍ପ ପରେ ରାବଣ ଆସି ସବୁ ସୁଖ ଛଡ଼େଇ ନେଇଥାଏ। ଯଦି କେହି କାହା ଉପରେ କ୍ରୋଧ କରେ, ଏ କଥା କୁହାଯାଏ, ତୋର ବୁଦ୍ଧି ବିବେକ ହିଁ ସମାପ୍ତ ହୋଇଗଲାଣି। ତୁମେମାନେ ମଧ୍ୟ ଯେଉଁଭଳି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲ, ସେହି କଳା ମଧ୍ୟ ସମାପ୍ତ ହୋଇଗଲାଣି। ଭଉଣୀ, ଆମେ କେଉଁ ସମୟରେ ସର୍ବଗୁଣ ସମ୍ପନ୍ନ ଆଉ 16 କଳା ସମ୍ପୂର୍ଣ୍ଣ ଥିଲେ ଏବଂ ତାକୁ ଆମଠାରୁ କିଏ ଛଡ଼େଇ ନେଲା, ଆପଣ ବୁଝାନ୍ତୁ।
ଆମେ ଯେତେବେଳେ ସତ୍ୟଯୁଗ ଦୁନିଆରେ ଥିଲେ, ସେତେବେଳେ ଆମେ ସର୍ବଗୁଣରେ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲେ। ସେତେବେଳେ ଆମେ ସବୁଥିରେ ଭରପୁର ଥିଲେ, ଆମ ପାଖରେ ବହୁତ ସୁନ୍ଦର ବୁଦ୍ଧି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱାପର ଯୁଗରୁ ଆମେ ନିଜକୁ ଭୁଲିଗଲେ, ଆତ୍ମା ବୋଲି ଦେହ ଭାନରେ ଆସିଲେ, ସେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସବୁ ପ୍ରବେଶ କଲା। ତେଣୁ ସେଥିପାଇଁ ତ କୁହାଯାଏ, ଯଦି କିଏ କ୍ରୋଧ କଲା ତାର ବୁଦ୍ଧି ବିବେକ ସବୁ ନଷ୍ଟ ହେଇଗଲାଣି ବୋଲି। କାରଣ ଏଭଳି ସୁନ୍ଦର ଦିବ୍ୟ ବୁଦ୍ଧି ଥିଲା, ଶ୍ରେଷ୍ଠ ବୁଦ୍ଧି ଥିଲା, ନମ୍ବର 1 ବିବେକ ଥିଲା, ଆମେ ଯେତେବେଳେ ସତ୍ୟଯୁଗ ଦୁନିଆରେ ଦେବୀ ଦେବତା ଭାବେ ଥିଲେ।
ଆଜି ବାବା କହୁଛନ୍ତି, ଭକ୍ତି ମାର୍ଗରେ ତୀର୍ଥଯାତ୍ରା, ଗଙ୍ଗା ସ୍ନାନ ଆଦି ଯାହା କିଛି କରି ଆସିଛ, ତାହା ଦ୍ୱାରା ସିଡ଼ିରେ ତଳକୁ ହିଁ ଖସି ଖସି ଆସିଛ। ସ୍ଥିତି ଉନ୍ନତି ହେବାର ନିୟମ ନାହିଁ। ସମସ୍ତଙ୍କର ଖସିବାର କଳା ହିଁ ନିର୍ଦ୍ଧାରିତ ହୋଇଛି। ସେମାନେ ଯାହା କହିଥାନ୍ତି ଯେ ଅମୁକ ମୁକ୍ତି ପାଇଗଲା, କିନ୍ତୁ ସେମାନେ ମିଥ୍ୟା କହିଥାନ୍ତି। କେହି ବି ଡ୍ରାମା ମଝିରେ ଫେରି ଯାଇପାରିବେ ନାହିଁ। ଭଉଣୀ, ବାବା କହୁଛନ୍ତି, ଏଇ ସିଡ଼ିରେ କେଉଁ ସମୟରେ ନିଶ୍ଚିନ୍ତ ଡ୍ରାମାରେ ନିର୍ଦ୍ଧାରିତ ଅଛି କି ଆମେ ତଳକୁ ଖସି ଖସି ହିଁ ଆସିବା। ଏ ଡ୍ରାମାରେ ନିର୍ଦ୍ଧାରିତ ହିଁ ଅଛି। ତେଣୁ ଡ୍ରାମା ମଝିରେ କେହି ଫେରି ଯାଇପାରିବେ ନାହିଁ। ତାର ଯଥାର୍ଥ ଅର୍ଥ କ'ଣ?
ଆମେ ଯେତେବେଳେ ସତ୍ୟଯୁଗ ତ୍ରେତା ଯୁଗରେ ଦେବୀ ଦେବତା ରୂପେ ଆମେ ଅଭିନୟ କରୁଥିଲେ, ଦ୍ୱାପର ଯୁଗରୁ ଆମେ ଯେତେବେଳେ ନିଜକୁ ଭୁଲିଗଲେ ଆତ୍ମା ବୋଲି ଦେହ ଭାବିଲେ, ସେତେବେଳେ ଧୀରେ ଧୀରେ ଆତ୍ମାର ଡିଗ୍ରୀ କମି କମି ଆସିଲା। ତେଣୁ ଆତ୍ମାର କଳା 16 କଳାରୁ 14 କଳା ଥିଲା ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ପୁଣି କଳା କମି କମି 8 କଳା ହେଇଗଲା, କଳିଯୁଗ ବେଳକୁ ତ 9 କଳା ହେଇଗଲା। ତେଣୁ ଏଇ ସମୟରେ ହିଁ ଆମର କଳା କମି ଯାଇଥାଏ। ତେଣୁ ସେଇ ସମୟରେ କେହି ବି ନାଟକ ମଝିରେ ଯେତେ କଷ୍ଟ ହେଲେ ମଧ୍ୟ ସେଇ ଶାନ୍ତିଧାମ ଶାନ୍ତି ସାଗର ପିତାଙ୍କ ପାଖକୁ ନାଟକ ମଝିରେ କେହି ଫେରିପାରିବେ ନାହିଁ। ସେଥିପାଇଁ କୁହାଯାଇଛି, ମୁକ୍ତି କାହାକୁ ହେଲେ ମିଳିପାରିବ ନାହିଁ। ଯେବେ ପରମାତ୍ମା ନିଜେ ଆସନ୍ତି, ସେତେବେଳେ ଯାଇ ମୁକ୍ତି, ଜୀବନ ମୁକ୍ତିର ବରଦାନ ଦେଇଥାନ୍ତି।
ଆଜି ବାବା କହୁଛନ୍ତି, ସନ୍ନ୍ୟାସୀମାନଙ୍କ ଠାରୁ କେବେ ହେଲେ ଏହି ସଉଦା ମିଳିପାରିବ ନାହିଁ। ସେମାନେ ନିବୃତ୍ତି ମାର୍ଗର ହିଁ ଅଟନ୍ତି। ତୁମେ ହେଲ ପ୍ରବୃତ୍ତି ମାର୍ଗୀ। ତୁମେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ। ନିର୍ବିକାରୀ ଦୁନିଆ ଥିଲା। ଏହା ହେଲା ବିକାରୀ ଦୁନିଆ। କହୁଛନ୍ତି, ସତ୍ୟଯୁଗରେ କ'ଣ ସନ୍ତାନ ଜନ୍ମ ହୁଅନ୍ତି ନାହିଁ? ସେଠାରେ ମଧ୍ୟ ବିକାର ଥିଲା ନା? ଆରେ, ସିଏ ତ ହେଲା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ସମ୍ପୂର୍ଣ୍ଣ ନିର୍ବିକାରୀ ଦେବତା ପୁଣି ବିକାରୀ କିପରି ହୋଇପାରିବେ? ଭଉଣୀ, ବାବା ଯେଉଁ କହୁଛନ୍ତି, ପ୍ରକୃତରେ ସତ୍ୟ ଯୁଗରେ କିଭଳି ସନ୍ତାନ ଜନ୍ମ ହୁଅନ୍ତି, ପ୍ରକୃତରେ ତାହା ନିର୍ବିକାରୀ ଦୁନିଆ ନା ବିକାରୀ ଦୁନିଆ, ଆପଣ କୁହନ୍ତୁ।
ସତ୍ୟଯୁଗ ଦୁନିଆକୁ ଦେବୀ ଦେବତା ଦୁନିଆ କୁହାଯାଉଛି। ଦେବୀ ଦେବତାମାନଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଉଛି। ସେମାନେ ସମ୍ପୂର୍ଣ୍ଣ ପବିତ୍ର ଥାଆନ୍ତି। ତେଣୁ ବର୍ତ୍ତମାନ ବିକାରୀ ଦୁନିଆ। ତେଣୁ ଦେବୀ ଦେବତାମାନଙ୍କର ସନ୍ତାନ ହେଲେ ମଧ୍ୟ ଯୋଗ ବଳ ଦ୍ୱାରା ସନ୍ତାନ ତିଆରି ହେଇଥାଏ। ତେଣୁ ସେଠାରେ କୌଣସି ପତିତର ନାମ ନିଶାନ ନଥାଏ।
ଆଚ୍ଛା, ବାବା ଆଜି କହୁଛନ୍ତି, ସୁଖ, ଶାନ୍ତି, ପବିତ୍ରତା ଏହିସବୁ ଜିନିଷର ବ୍ୟବସାୟୀ ଏକମାତ୍ର ଶିବ ବାବା ଅଟନ୍ତି। ବାବାଙ୍କ ସହ କେହି ଆସି ଏହି ଦିବ୍ୟ ଅଲୌକିକ ବ୍ୟବସାୟ କରନ୍ତୁ, ତାଙ୍କୁ ହିଁ କୁହାଯାଉଛି ସୌଦାଗର। ପବିତ୍ରତା, ସୁଖ, ଶାନ୍ତି, ସମ୍ପତ୍ତି ସବୁ କିଛି ତାଙ୍କ ପାଖରେ ଅଛି। ଅପ୍ରାପ୍ତ କୌଣସି ବସ୍ତୁ ନାହିଁ। ଭଉଣୀ, ପ୍ରକୃତରେ ବାବା ହେଉଛନ୍ତି ରତ୍ନାଗର ଏବଂ ଆମେ ହେଉଛନ୍ତି ସୌଦାଗର। ତେଣୁ କେଉଁ ପ୍ରକାରର ସୌଦା ଭଗବାନଙ୍କ ସହିତ ଆମେ କରୁଛନ୍ତି?
ବାବା ସୁଖ, ଶାନ୍ତି, ଆନନ୍ଦ, ପ୍ରେମର ଭଣ୍ଡାର। ବାବା ଆମ ପାଇଁ ସ୍ୱର୍ଗ ଦୁନିଆ ତିଆରି କରିଛନ୍ତି, ଯେଉଁ ଦୁନିଆରେ ଆମର ତନ ବି ସୁସ୍ଥ ରହିବ, ମନ ବି ଶୀତଳ, ଶାନ୍ତ, ମଧୁର ରହିବ, ଧନ ମଧ୍ୟ ଅକିଚାର ରହିବ, ସମସ୍ତଙ୍କ ଭିତରେ ସ୍ନେହ ସମ୍ବନ୍ଧ ମଧ୍ୟ ରହିବ, ସମସ୍ତେ ସମସ୍ତଙ୍କୁ ସ୍ନେହ କରିବେ, ସମ୍ମାନ ଦେବେ। ତେଣୁ ଆମକୁ ଏଇଭଳି ସୁନ୍ଦର ଦୁନିଆ ପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ପରମାତ୍ମାଙ୍କ ସହିତ ଆମର ସୌଦା କରିବାର ଅଛି। ତେଣୁ ଆମେ କିଭଳି ସୌଦା କରିବା ନା, ଆମ ଭିତରେ ଥିବା ଯାହା କମି କମଜୋରି ଆମେ ସବୁ ଦାନ କରିଦେବା। ଯେମିତି ବାବା କହୁଛନ୍ତି, ଦେ ଦାନ ତ ଛୁଟେ ଗ୍ରହଣ। ତେଣୁ ପ୍ରଥମେ ବିକାରକୁ ଦାନ କରିଦେବା। ତା ସହିତ ତନକୁ ସୁସ୍ଥ କରିବା ପାଇଁ ଆମେ ବର୍ତ୍ତମାନ ନୂଆ ଦୁନିଆ ସ୍ଥାପନାରେ ଆମ ଶରୀରକୁ ସ୍ୱାହା କରିବା। ଆମେ ତନ ଦ୍ୱାରା ସେବା କରିବା, ମନ ଦ୍ୱାରା ମନସା ସେବା କରିବା ଏବଂ ଧନ ମଧ୍ୟ ଯଜ୍ଞରେ ଆମେ ସଫଳ କରିବା। ଆଉ ସବୁ ସମ୍ବନ୍ଧର ରସ ଏକ ପରମାତ୍ମାଙ୍କ ସହିତ ରଖିବା। ଏହାଦ୍ୱାରା ପରମାତ୍ମାଙ୍କ ସହିତ ଆମର ବହୁତ ସୁନ୍ଦର ସୌଦା ହେଇପାରିବ। ନିଜ ପାଖରେ କିଛି ବି ନୁହେଁ। ଯଦି ମୋର ବୋଲି କିଛି ଅଛି ଏଇ ସଂସାରରେ, ତାହେଲେ କେବଳ ମେରା ବାବା। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ସୌଦା।
ଆଜି ବାବା କହୁଛନ୍ତି, ଯଦି କର୍ମାତୀତ ଅବସ୍ଥା ହୋଇଯିବ, ତେବେ ଏହି ଶରୀରକୁ ଛାଡ଼ିବାକୁ ହିଁ ପଡ଼ିବ। ଯେତେବେଳେ ରାଜଧାନୀ ସ୍ଥାପନ ହୋଇଯିବ, ତେବେ ଯାଇ ତୁମେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବ। ଏବେ ତ ସମସ୍ତେ ପୁରୁଷାର୍ଥୀ ଅଟନ୍ତି। ମମ୍ମା ବାବା ସବୁଠାରୁ ଅଧିକ ମନେ ପକାଉଛନ୍ତି। ଭଉଣୀ, ଆମେ କେଉଁ ଅବସ୍ଥାକୁ ପ୍ରାପ୍ତ କଲେ ପ୍ରକୃତରେ ଆମେ ଶରୀର ଛାଡ଼ିବା ପାଇଁ ବି ଯୋଗ୍ୟ ହୋଇଯିବା?
ଆମେ ଯେତେବେଳେ କର୍ମାତୀତ ହେଇଯିବା, ସବୁ ପ୍ରକାରର ବନ୍ଧନ ତୁଟିଯିବ। ଆମେ କର୍ମ ସମ୍ବନ୍ଧରେ ଆସିବା, କିନ୍ତୁ କର୍ମ ବନ୍ଧନରେ ଆସିବା ନାହିଁ। କର୍ମାତୀତ ଅର୍ଥାତ୍ ନିର୍ବନ୍ଧନ, ନିର୍ବିକଳ୍ପ ସ୍ଥିତି ଆମର ଆସିବ।
ଆମେ ସମ୍ପୂର୍ଣ୍ଣ ନିଆରା ରହିବା ଆଉ ଭଗବାନଙ୍କର ପ୍ୟାରା ହେଇପାରିବା। ତେଣୁ ଆମେ ସବୁବେଳେ ଆତ୍ମା ଦେହରୁ ସମ୍ପୂର୍ଣ୍ଣ ନିଆରା ହୋଇ ଆମେ ଅଭିନୟ କରିବା। ତ ଏଇଭଳି କର୍ମାତୀତ ସ୍ଥିତି ସେତେବେଳେ ହେଇପାରିବ ଯେତେବେଳେ ସମ୍ପୂର୍ଣ୍ଣ ଆମେ ଯେତେବେଳେ କର୍ମାତୀତ ସ୍ଥିତି ବି ହେଇଯିବ, ଅନ୍ତ ସମୟରେ ଆମର ହେବ। ଆଉ କର୍ମାତୀତ ସ୍ଥିତି ହେଲା ପରେ ଆଉ କେହି ଏଠି ଶରୀର ଧାରଣ କରି ରହନ୍ତି ନାହିଁ। ସମ୍ପୂର୍ଣ୍ଣ କର୍ମାତୀତ ସ୍ଥିତି ହେଲେ ଆମେ ସମସ୍ତେ ଶରୀର ତ୍ୟାଗ କରିପାରିବା।
ଆଜି ବାବା ବରଦାନରେ କହୁଛନ୍ତି, ନିଜ ପ୍ରତି ବା ସର୍ବ ଆତ୍ମାଙ୍କ ପ୍ରତି ବିଧିପୂର୍ବକ ବ୍ୟବହାର କରୁଥିବା ବିଧି ନିର୍ମାତା ତଥା ନବ ବିଶ୍ୱ ନିର୍ମାତା ହୁଅ। ଯେଉଁମାନେ ନିଜକୁ ଈଶ୍ୱରୀୟ ନିୟମ ମର୍ଯ୍ୟାଦା ମୁତାବକ ଚଲାଉଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ନିୟମ ପ୍ରମାଣ ଅର୍ଥାତ୍ ବିଧିପୂର୍ବକ ଚଲାଇ ପାରିବେ। ଯେଉଁମାନେ ନିଜେ ଈଶ୍ୱରୀୟ ନିୟମ ମର୍ଯ୍ୟାଦାକୁ ଭଙ୍ଗ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ନିୟମ ମର୍ଯ୍ୟାଦାର ଶିକ୍ଷା ଦେଇପାରିବେ ନାହିଁ। ସେଥିପାଇଁ ପ୍ରଥମେ ନିଜେ ନିଜକୁ ଦେଖ ଯେ ସକାଳୁ ରାତି ପର୍ଯ୍ୟନ୍ତ ମନର ସଂକଳ୍ପରେ, ବାଣୀରେ, ସମ୍ପର୍କରେ ବା ପରସ୍ପରକୁ ସହଯୋଗ ଦେବାରେ ବା ସେବାରେ କେଉଁଠାରେ ବି ମର୍ଯ୍ୟାଦାର ଉଲ୍ଲଂଘନ ହେଉନାହିଁ ତ? ଯେଉଁମାନେ ଈଶ୍ୱରୀୟ ବିଧିର ନିର୍ମାତା ଅଟନ୍ତି, ସେମାନେ କେବେ ହେଲେ ବିଧିକୁ ଭଙ୍ଗ କରିପାରିବେ ନାହିଁ। ତେବେ ଯେଉଁମାନେ ବର୍ତ୍ତମାନ ସମୟରେ ବିଧି ନିର୍ମାତା ହେଉଛନ୍ତି, ସେଇମାନେ ହିଁ ଶାନ୍ତିର ନିର୍ମାତା ଏବଂ ନବବିଶ୍ୱ ନିର୍ମାଣ ହେଉଛି। ଭଉଣୀ, ବାବା ଯେଉଁ କହୁଛନ୍ତି ବିଧି ନିର୍ମାତା, କେଉଁଭଳି ବିଧି ନିର୍ମାତା ଆମେ ହେବା ଦରକାର ଯାହାଦ୍ୱାରା କି ଆମେ ନବବିଶ୍ୱ ନିର୍ମାଣ କରିପାରିବା?
ବାବା କହୁଛନ୍ତି, ଆମେ ପ୍ରଥମ ହେଉଛି ଈଶ୍ୱରୀୟ ନିୟମ ମର୍ଯ୍ୟାଦାରେ ରହିବା ଦରକାର। ଯଦି ଆମେ ନିଜେ ଈଶ୍ୱରୀୟ ନିୟମ ମର୍ଯ୍ୟାଦାରେ ରହିବା, ଆମେ ଅନ୍ୟମାନଙ୍କୁ ମଧ୍ୟ ସେଇଭଳି ମର୍ଯ୍ୟାଦା ସମ୍ପନ୍ନ କରେଇ ପାରିବା। ଯଦି ଆମେ ନିଜେ ନିୟମ ମର୍ଯ୍ୟାଦାକୁ ଭଙ୍ଗ କରୁଥିବା, ଆମେ କେବେ କାହାକୁ ମଧ୍ୟ ଶିଖେଇ ପାରିବା ନାହିଁ ଠିକ୍ ହେବା ପାଇଁ। ତେଣୁ ଆମେ ବିଧିପୂର୍ବକ ଚାଲିଲେ ଆମେ ଅନ୍ୟକୁ ମଧ୍ୟ ବିଧିପୂର୍ବକ କରିପାରିବା ଆଉ ଆମେ ଆଗକୁ ମଧ୍ୟ ବଢ଼ିପାରିବା। ତେଣୁ ବାବାଜୀ କହିଲେ ଯେ ବିଧି ନିର୍ମାତା ଯିଏ, ସିଏ ବିଶ୍ୱର ନବନିର୍ମାତା ମଧ୍ୟ ହେଇପାରିବ।
ଆଜି ବାବା ସ୍ଲୋଗାନରେ କହୁଛନ୍ତି, କର୍ମ କରୁଥିଲେ ମଧ୍ୟ କର୍ମର ଭଲ ବା ମନ୍ଦ ପ୍ରଭାବରେ ପ୍ରଭାବିତ ନ ହେବା ହିଁ କର୍ମାତୀତ ଅବସ୍ଥା। କର୍ମ କରୁଥିଲେ ମଧ୍ୟ କର୍ମର ଭଲ ବା ମନ୍ଦ ପ୍ରଭାବରେ ପ୍ରଭାବିତ ନ ହେବା ହିଁ କର୍ମାତୀତ ଅବସ୍ଥା।
କର୍ମାତୀତ ଅବସ୍ଥାକୁ ବାବା ଆଜି ବୁଝେଇ ଦେଇଛନ୍ତି ଯେ ଆମେ କର୍ମ କରିବା, କିନ୍ତୁ କର୍ମର ଭଲର ପ୍ରଭାବରେ ବି ପ୍ରଭାବିତ ହେବା ନାହିଁ, ମନ୍ଦର ପ୍ରଭାବରେ ବି ପ୍ରଭାବିତ ହେବା ନାହିଁ। ଆମେ କର୍ମ କରିଚାଲିବା କରନ କରାବନହାର ସ୍ମୃତିରେ ରହି, ତାହେଲେ ପ୍ରକୃତ କର୍ମାତୀତ ସ୍ଥିତି ବୋଲି କୁହାଯିବ।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଦୋକାନ ବୋଲି କୁହାଯାଇଛି। କାରଣ ଏହି ଆଶ୍ଚର୍ଯ୍ୟଜନକ ଦୋକାନରେ ଆମେ ପାଞ୍ଚ ବିକାରର ଦାନ ଦେଇ ସବୁ ପ୍ରକାରର ସମ୍ପତ୍ତି, ଯାହାକି ଜ୍ଞାନ, ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ସବୁକିଛି ଯାହାକି ଅପ୍ରାପ୍ତ ନାହିଁ କୌଣସି ବସ୍ତୁ, ଆମେ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ପାଇପାରିବା, ଯାହାକି କୌଣସି ନିବୃତ୍ତି ମାର୍ଗର ସନ୍ନ୍ୟାସୀ ଧର୍ମର ଲୋକମାନେ ଆମକୁ ଦେଇପାରିବେ ନାହିଁ। କାରଣ ସ୍ୱୟଂ ପରମାତ୍ମା ଯିଏକି ସବୁର ଭଣ୍ଡାର, ସିଏ ହିଁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ମଧ୍ୟ ଭଉଣୀ ଆମକୁ କହିଲେ ଯେ ବର୍ତ୍ତମାନ ଆମେ ଯଦି କରନ କରାବନହାର ପରମାତ୍ମାଙ୍କ ସ୍ମୃତିରେ ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର କର୍ମାତୀତ ସ୍ଥିତିକୁ ଆମେ ପ୍ରାପ୍ତ କରିବା। ଏବଂ ଆମେ ନିଜେ ଯେହେତୁ ବିଧି ନିର୍ମାତା, ତେଣୁ ଆମେ କୌଣସି ଈଶ୍ୱରୀୟ ବିଧି ନିୟମକୁ ଆମେ ଉଲ୍ଲଂଘନ କରିବା ନାହିଁ। ସକାଳରୁ ଯେ ରାତି ପର୍ଯ୍ୟନ୍ତ ଆମର ପ୍ରତିଟି ସଂକଳ୍ପରେ, ବାଣୀରେ ଏବଂ ସମ୍ବନ୍ଧ ସମ୍ପର୍କରେ ଆମେ ସର୍ବଦା ଈଶ୍ୱରୀୟ ନିୟମ ମର୍ଯ୍ୟାଦାରେ ଯଦି ଚାଲିବା, ତାହେଲେ ଯାଇକି ଆମେ ବିଶ୍ୱ ନବନିର୍ମାତା ହେଇପାରିବା। ଏହିଭଳି ସୁନ୍ଦର ରହସ୍ୟକୁ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ଆମେ ଭଉଣୀଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।